ରାଜ୍ୟରେ 1000 କୋଟି ଟଙ୍କାର ସରକାରୀ କାମ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଧାନ ସଂଗ୍ରହ, ଛାତ୍ରଛାତ୍ରୀ ପୋଷାକ ତିଆରି କରିବ ଏସ୍ଏଚ୍ଜି। ମଧ୍ୟାହ୍ନ ଭୋଜନ, ମେଡିକାଲରେ ଖାଦ୍ୟ ମଧ୍ୟ ଯୋଗାଇବ। ଏହାକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ନିର୍ବାଚନୀ ପ୍ରଚାର ସମୟରେ ମିଶନ ଶକ୍ତିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଆଜି ନୂଆ ସରକାରର ପ୍ରଥମ ଦିନରେ ହିଁ ତାକୁ ପୂରଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ନବୀନ, ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ 1000 କୋଟି ଟଙ୍କାର କାମ ଦିଆଯିବ ଏବଂ ଆଜି ସରକାର ଗଠନର ପ୍ରଥମ ଦିନ, ପ୍ରଥମ ଦିନରେ ହିଁ ଏ ପ୍ରତିଶ୍ରୁତି ପାଳନ କରିଛନ୍ତି ନବୀନ। ପ୍ରକୃତରେ ଏହାଦ୍ୱାରା ଯେଉଁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ଯେଉଁ ଏସ୍ଏଚ୍ଜି ଗ୍ରୁପ ମାନେ ଅଛନ୍ତି, ସେମାନେ କେତେ ଖୁସି ହୋଇଛନ୍ତି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ଏଇ ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ସବୁ ମହଲରେ, ବିଶେଷ କରି ମହିଳାଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ସେଲ୍ଫ ହେଲ୍ପ ଗ୍ରୁପର ବିଭିନ୍ନ ସଂଗଠନ ମହଲରେ ମଧ୍ୟ ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି। ସମସ୍ତଙ୍କର ସେ ଏକା କଥା ଯେ ପୁଣି ଥରେ ନବୀନ ପଟ୍ଟନାୟକ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ରଖିଲେ ତାଙ୍କର ଯାହା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଆଉ କହିବାକୁ ଗଲେ ଯେ ସିଏ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମହିଳାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତ ଆମ ଗହଣରେ ଅନେକ ମହିଳା ଏକାଠି ହୋଇଛନ୍ତି, ଯେଉଁମାନେ କି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ଅଛନ୍ତି। ତାଙ୍କୁ ଆମେ ପଚାରିବା, ବିଶେଷ କରି ଯେଉଁ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ ଯେ ବିଭିନ୍ନ ସରକାରୀ କାର୍ଯ୍ୟଗୁଡ଼ିକ ମିଶନ ଶକ୍ତି ମାଧ୍ୟମରେ ସେଲ୍ଫ ହେଲ୍ପ ଗ୍ରୁପକୁ ଦାୟିତ୍ୱ ଦିଆହେବ, ସେମାନେ ସବୁ ସେସବୁ କରିବେ, ଯାହାଫଳରେ କି ଆପଣଙ୍କର ଅର୍ଥନୈତିକ ମେରୁଦଣ୍ଡ ସୁଦୃଢ଼ ହେବ ଆଉ ଏହା ସହିତ ଆପଣମାନଙ୍କ ମୁହଁରେ ହସ ଫୁଟିବ, ଆପଣଙ୍କର ତେଲ ଲୁଣର ସଂସାର ହସି ଉଠିବ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି ଯେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ, ସେ ମିଡ୍ ଡେ ମିଲ୍ କଥା କୁହନ୍ତୁ କିମ୍ବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୋଷାକ ବଣ୍ଟନ କଥା କୁହନ୍ତୁ, ସେସବୁ କାମ ଆପଣମାନେ କରିବେ, କ'ଣ କହିବେ?
ସବୁ ମହିଳାମାନେ କରିବେ ଆଉ ମହିଳାମାନେ।
କେତେ ଖୁସି ଲାଗୁଛି ପ୍ରକୃତରେ?
ଖୁସି ଲାଗୁଛି। ଆଉ କାଳିଆ ଯୋଜନା ସବୁ ଲେଡ଼ିସ୍ ମାନେ ସବୁ ରହିକିରି କରିବେ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଗ୍ରୁପ ମାଧ୍ୟମରେ ଆପଣମାନେ କ'ଣ କରୁଛନ୍ତି? କେତେ ସେଲ୍ଫ ସଫିସିଏଣ୍ଟ ହେଇପାରୁଛନ୍ତି, ଅର୍ଥାତ୍ କେତେ ଟଙ୍କା ଆପଣଙ୍କର ରୋଜଗାର ହେଇପାରୁଛି, ନା ଏବେ ଯୋଉ ଯୋଜନା ଗୋଟେ ହେଇଛି ତା ମାଧ୍ୟମରେ ଆହୁରି କେତେ ଅଧିକା ବୋଲି ଭାବୁଛନ୍ତି?
ଆମର ଧାନ ମଣ୍ଡି କରୁଛୁ, ସେଲ୍ଫ 10 ଲୋକ ହେଇଛୁ ଆମେ।
10 ଲୋକ ହେଇଛନ୍ତି। କିଛି ସୁବିଧା ହଉଛି?
ଆମେ 7-8 ବର୍ଷ ହେଲା ଧାନ ମଣ୍ଡି କରୁଛୁ।
ତ ଏବେ ବୋଧେ ହୁଏ ଆପଣମାନେ ଠିକ ରୂପେ ଜାଣିପାରିନାହାନ୍ତି। ପୁଣି ଥରେ ଏଣୁ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତାଙ୍କର କ୍ୟାବିନେଟ୍ ବୈଠକରେ ଯେ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟମାନଙ୍କୁ ଗୋଟେ ନୂଆ ସୁଯୋଗ ଦେଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନଙ୍କୁ କାର୍ଯ୍ୟ ଦିଆଯିବ। କ'ଣ କହିବେ ଆଜ୍ଞା, କ'ଣ ଖୁସି ଲାଗୁଛି ନା ନାହିଁ? କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ଖୁସି ଲାଗୁଛି।
କ'ଣ କହିବେ?
ନାଇଁ, ମୁଁ ତ କିଛି କହିବି। ହଁ, ବହୁତ ଖୁସି ଲାଗୁଛି।
ଆପଣ କୁହନ୍ତୁ ଆଜ୍ଞା, ଆପଣ କୋଉ ଗ୍ରୁପରେ ଅଛନ୍ତି, କ'ଣ କୁହନ୍ତୁ? ଏଇ ଯୋଉ ଗୋଟେ ନୂଆ ଯୋଜନା, ସରକାରଙ୍କ ଯୋଉ ନୂଆ ନିଷ୍ପତ୍ତି ତା ହଁ କୁହନ୍ତୁ, ଆସୁ ଆଗକୁ ଆସନ୍ତୁ।
ଆମର
ମା ସନ୍ତୋଷୀ ଗ୍ରୁପ।
କୁହନ୍ତୁ।
ଆମର ମା ସନ୍ତୋଷୀ ଗ୍ରୁପ। ସେଇଟାରେ ଆମେ 10 ଲୋକ ହେଇଛୁ। ସେ ଗ୍ରୁପରେ ଆମେ 10 ଲୋକ ହେଇଛୁ। ହଁ, ଆଉ ଆମର ତ ଏବେ ବର୍ଷେ ହେଲା ବାନ୍ଧିଛୁ, ଆହୁରି ବର୍ଷେ ବାନ୍ଧିଲେ କ'ଣ ଜଣା ପଡ଼ିବ।
ସରକାରଙ୍କର ଯୋଉ ଘୋଷଣା ସମ୍ପର୍କରେ ଆପଣ ଜାଣିପାରିଲେ କି, ବୁଝିପାରିଲେ କି ଯେ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି, ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ନିକଟରେ ଯେସବୁ ଯୋଜନା ପହଞ୍ଚେଇବା ଦାୟିତ୍ୱ ଏବେ ଆପଣମାନଙ୍କୁ ମିଳିବ। ସେ ଧାନ ସଂଗ୍ରହ କଥା କୁହନ୍ତୁ କିମ୍ବା ମେଡିକାଲରେ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ ପୋଷାକ ତିଆରି କଥା କୁହନ୍ତୁ, ଏସବୁ ଦାୟିତ୍ୱ ଏଣିକି ଆପଣମାନଙ୍କୁ ମିଳିବ। ପୂର୍ବରୁ ଆପଣମାନେ ବିଭିନ୍ନ ଗ୍ରୁପ ମାଧ୍ୟମରେ ଯାହା ସବୁ କରୁଥିଲେ, ଛତୁଆ ଯୋଉ ତିଆରି କରୁଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ଯୋଉ ତିଆରି କରୁଥିଲେ, ଶୁଖିଲା ଖାଦ୍ୟ ତିଆରି କରୁଥିଲେ, ଖଲି ପତ୍ର ତିଆରି କରୁଥିଲେ, ଏସବୁ ଯୋଉ ବିଭିନ୍ନ କଥା ଆପଣ ଆଚାର ତିଆରି କରୁଥିଲେ, ପାମ୍ପଡ଼ ତିଆରି କରୁଥିଲେ, ଏବେ ଆହୁରି କିଛି ସରକାରୀ ଯୋଜନା ଆପଣଙ୍କୁ ମିଳିବ, ସେସବୁ କାର୍ଯ୍ୟକ୍ରମ ଆପଣମାନେ କରିବେ। କ'ଣ କହିବେ?
ହଁ, ଆମେ କରିବୁ।
କ'ଣ କେତେ ଭଲ ହବ ବୋଲି ଭାବୁଛନ୍ତି, କ'ଣ ଭାବୁଛନ୍ତି କହିଲେ?
ସମସ୍ତେ ମିଶିକି କଲେ ଭଲ ହବ। ଆଉ
ଭଲ ଦି ପଇସା ମିଳିବ ବୋଲି ଭାବୁଛନ୍ତି?
ଦି ପଇସା ମିଳିବ ଆଉ।
ଆଉ କ'ଣ କହିବି?
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯୋଉ ବିଭିନ୍ନ ଗ୍ରୁପର ସଦସ୍ୟମାନେ ଅଛନ୍ତି ସେଲ୍ଫ ହେଲ୍ପ ଗ୍ରୁପର, ତାଙ୍କ ମନରେ ବର୍ତ୍ତମାନ ଖୁସି ଦେଖିବାକୁ ମିଳୁଛି, ତାଙ୍କର ମୁହଁରେ ବର୍ତ୍ତମାନ ହସ ଉକୁଟି ମାରୁଛି, କାରଣ ସମସ୍ତେ
ନିହାତି ଭାବେ ପ୍ରକାଶ, ଆମେ ଦେଖିପାରୁଛୁ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ଯାହା ନବୀନ ପ୍ରଚାର ବେଳେ ମଧ୍ୟ କହୁଥିଲେ ଯେ ମହିଳାମାନେ ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍ ଏବଂ ମହିଳାମାନଙ୍କୁ ବେଶ ଗୁରୁତ୍ୱ ଦିଆଯାଇଥିଲା ନିର୍ବାଚନ ଇସ୍ତେହାରରେ ଏବଂ ବର୍ତ୍ତମାନ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ 1000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ, ଯାହା ମହିଳା ସଶକ୍ତିକରଣକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନବୀନଙ୍କର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ।